ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ସାଇ ଅର୍ଚ୍ଚନାର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ ବୋଲି। ମୁଁ ମଧ୍ୟ ବହୁତ ଭଲରେ ଆଉ ସୁସ୍ଥରେ ଅଛି। ତ ଆଜିର ଦିନଟି ତ ମୁଁ ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେଇଛି, ସେଇଟା ମୁଁ ଆପଣମାନଙ୍କ ସହିତ ୟା ପରେ କ୍ଲିପ୍ସ ଆଡ଼୍ କରିଦେବି, ସେଇଟା ଆପଣମାନେ ଦେଖିଦେବେ ମୁଁ କେତେବେଳେ ଉଠୁଛି ଆଉ କ'ଣ କ'ଣ ସବୁ ମୋର ଡେଲି ରୁଟିନ୍ ରୁହେ। ମୁଁ ସବୁବେଳେ ଟ୍ରାଏ କରେ, କିନ୍ତୁ କେବେ ସେୟାର କରିପାରେନି। ଆଉ ଆଜି ମୁଁ ସେୟାର କରିବା ପାଇଁ ଟ୍ରାଏ କରିଛି, ତ କେତିକି କ'ଣ ହେଇପାରୁଛି ସେତିକି ମୁଁ ସେୟାର କରିଛି। ତ ସେଇ କ୍ଲିପ୍ସ ଗୁଡ଼ାକ ୟା ପରେ ମୁଁ ଆଡ଼୍ କରିଦେବି, ସେଇଟା ଆପଣମାନେ ଦେଖିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣ ମୋର ଫାଷ୍ଟରୁ ଲାଷ୍ଟ ଯାଏ ଦେଖିଦେବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ତ ଫ୍ରେଣ୍ଡସ୍, ଏବେ ହେଉଛି ମୋର ପ୍ରାୟତଃ ମର୍ଣ୍ଣିଂର ସବୁ କାମ ମୁଁ ସାରିଲା ପରେ ଏବେ ଚାଲନ୍ତୁ, ମୁଁ ଯେହେତୁ ଯାହା ବି ବ୍ରେକଫାଷ୍ଟ ଆଇଟମ୍ ମୋତେ ବନେଇକି ଖାଇବା ପାଇଁ ପଡ଼ିବ, ତ ବନେଇକି ଖାଇବା ପାଇଁ ମୋତେ ଟିକେ ଟାଇମ୍ ଦରକାର। ତ ତା ପାଇଁ ମୁଁ ମର୍ଣ୍ଣିଂରେ ଖାଲି ପେଟରେ ଟାଇମ୍ ରହିଲେ ପିତ୍ତ ବଢ଼ିଯିବ, ତ ସେଥିପାଇଁ ମୁଁ ଏସବୁ ଜିନିଷ ନେଇ ଆସିଛି। ଦେଖିପାରୁଥିବେ, କିଛି ଫ୍ରୁଟ୍ସ, ମାନେ ଆପଲ୍, 2ଟା ଆପଲ୍ ଆଉ ଗୋଟେ ଗାଜରକୁ ମୁଁ କାଟିକି ନେଇ ଆସିଛି। ତ ଏଇଟାକୁ ଚାଲନ୍ତୁ ଫାର୍ଷ୍ଟରେ ବ୍ରେକଫାଷ୍ଟ ତ ନାହିଁ, ପ୍ରି ବ୍ରେକଫାଷ୍ଟ ଏଇଟାକୁ କରିଦେବା। ତାପରେ ଯାହା ବି ଖାଇବି ସେଇଟା ମୁଁ ବନେଇକି ଖାଇଲା ବେଳକୁ ଟାଇମ୍ ଲାଗିବ। ଯାହା ବି ସେଇଟା ମୁଁ ଖାଇବି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ପ୍ରଥମେ ଏଇଟାକୁ ଖାଇନେବା। ଫ୍ରୁଟ୍ସଟା ହେଲ୍ଥ ପାଇଁ ସବୁବେଳେ, ମାନେ ଫାଷ୍ଟ ବ୍ରେକ୍ରୁ ଯେଉଁଟା ଫାଷ୍ଟ ଇଟିଂ କରିବେ, ତ ସେଇଟାରେ ଫ୍ରୁଟ୍ସଟା ସବୁବେଳେ ଦେହ ପାଇଁ ଭଲ। ମୁଁ ସବୁବେଳେ ଟ୍ରାଏ କରେ, କିନ୍ତୁ ଯେତେବେଳେ ହେଇପାରେ ଖାଏ, ଯେତେବେଳେ ନ ହେଇପାରେ କ'ଣ କରାଯିବ? ଯେହେତୁ ହବି ପାଖରେ ରହୁନାହାନ୍ତି, ତ ମୋତେ ସବୁବେଳେ ହେଇପାରେନି। କିନ୍ତୁ ଯେତେବେଳେ ହେଇପାରେ, ମୁଁ ସବୁବେଳେ ଟ୍ରାଏ କରେ କି ଫ୍ରୁଟ୍ସଟାକୁ ବ୍ରେକ୍ର ଫାଷ୍ଟ ଟାଇମ୍ ମୁଁ ଖାଇବା ପାଇଁ। ତ ଗପି ଗପିକି ଖାଇଲା ବେଳକୁ ବହୁତ ଲେଟ୍ ହେଇଯିବ। ଖାଇସାରିବା, ନେକ୍ସଟ ଯାହା କରିବି ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଜି ହେଉଛି ଗୁରୁବାର। ଗୁରୁବାର ମୋ ଦିନଟି ଅଲରେଡ଼ି ଷ୍ଟାର୍ଟ କରିସାରିଲିଣି। 5:30ରୁ ବେଡ଼୍ ଛାଡ଼ିଲା ପରେ ମୋର ଫ୍ରେଶନ୍ ଅପ୍ ହେବା କାମ ଅଲରେଡ଼ି ସରିଗଲାଣି। ଏବେ ଟାଇମ୍ ହେଇଛି ଆସିକି 6, ମାନେ ତ ଏବେ ଚାଲନ୍ତୁ।
ଏବେ ଚାଲନ୍ତୁ ଝାଡ଼ୁ କରିଦେବା। ପ୍ରଥମେ ମୁଁ ମୋ ରୁମ୍ରୁ ହିଁ ଷ୍ଟାର୍ଟ କରୁଛି ଆଉ ତାପରେ ମୁଁ ବାହାରେ ସବୁ ଝାଡ଼ୁ କରେ। ତ ଦେଖିପାରୁଥିବେ, ଏଠି ମୋ ରୁମ୍ଟାକୁ ପୁରା କ୍ଲିନ୍। ମର୍ଣ୍ଣିଂରେ ମୁଁ ସବୁବେଳେ କ୍ଲିନ୍ ହିଁ କରେ ଝାଡ଼ୁ, ମାନେ ଟୋଟାଲି ଗଳିସନ୍ଧି। ତ ଏଠି ଦେଖିପାରୁଥିବେ, ମୋର ରୁମ୍ ଅଲରେଡ଼ି ଝାଡ଼ୁ ସରିଗଲାଣି। ମୁଁ ଟିକେ ପାଣି ଆଣିକି ଦେଖିପାରୁଥିବେ ଏଠି ରଖିଛି କି ଗରମ ହେଲେ ଗାଧେଇବି ବୋଲିକି। ଏଇଟା ମୁଁ ଗରମ କରିବା ପାଇଁ ଛାଡ଼ି ଦେଇକି ବାହାରଟା ମାନେ ଅଳେଇବି। ଅଳେଇଲା ଭିତରେ ମୋର ଯେତିକି ଯାହା ଗରମ ହେଇଥିବ, ତାକୁ ନେଇକି ମୁଁ ଗାଧେଇ ପଡ଼ିବି। ତ ଏଠି ଦେଖିପାରୁଥିବେ, ମୁଁ ରାତିରେ ବାସନକୁ ମାଜିକି ଶୁଖେଇ ଦେଇଥିଲି। ତ ବାସନକୁ ସବୁ ନିଜ ନିଜ ଜାଗାରେ ରଖିଦେଉଛି। ରଖିଲା ଭିତରେ ଦେଖିପାରୁଥିବେ, ଏଠି ମୋର ପାଣି ପ୍ରାୟତଃ ଗରମ ହେଇ ଆସିଲାଣି। ବଟଲ୍ ନେଇ ଯାଉଛି, ଟିକେ ପାଣି ଭରିଦେବି। ବଟଲରେ ପାଣି ଭରିଲା ପରେ ମୁଁ ଭାତ ହାଣ୍ଡିଟା ରାତିରେ କେବେ ମାଜି ନଥାଏ, ତାକୁ ମୁଁ ସକାଳେ ଭଲ ଭାବରେ ଟିକେ ମାଜି ଦେଉଛି। ମାଜି ଦେଲା ପରେ ଆଜିକାର ମାନେ ବାସି କାମ ଯେଉଁଟାକି କୁହନ୍ତି, ସେଇଟା ମୋର ସରିଯାଉଛି। ସରିଗଲା ପରେ ଆସନ୍ତୁ ଦେଖିବା ଆଉ କ'ଣ କରୁଛି। ଦେଖିପାରୁଥିବେ, ମୋର ରୋଷେଇ କାମ, ରୋଷେଇ ଘର କାମ ସରିଗଲା ପରେ ଲାଇଟ୍ ଅଫ୍ କରିଦେଲି। ଏଠି ମୁଁ ଚାଲିଲିଣି ଗାଧୋଇବା ପାଇଁ। ତ ଦେଖିପାରୁଥିବେ, ମୁଁ ପେଷ୍ଟ ଲଗେଇଲିଣି ବ୍ରସ୍ରେ ଆଉ ନେଇକି ଏବେ ଚାଲନ୍ତୁ ଯିବା। ଦେଖିପାରୁଥିବେ, ମୁଁ ଗାଧୋଇ ସାରି ରେଡ଼ି ହେଇଯାଇଛି। ରେଡ଼ି ହେଲା ପରେ ଏଠି ମୁଁ ଚଉରା ପୂଜା ପାଇଁ ପଳେଇ ଆସିଛି। ତ ଚଉରା ପୂଜା ଏଠି ମୋର କଣ୍ଟିନ୍ୟୁ ଅଛି। ଚଉରା ପୂଜା ସରିଲା ପରେ ବାକି ଯାହା କରିବା। ତ ଦେଖିପାରୁଥିବେ, ମୋର କଣ୍ଟିନ୍ୟୁ ଚଉରା ପୂଜା ପ୍ରାୟତଃ ସରାସରି ମାନେ ସରିବା ଉପରେ ହେଇଗଲାଣି। ତ ଏଇଠି ଚଉରା ପୂଜା ମୁଁ ଫାଷ୍ଟ ହିଁ କରେ, ତାପରେ ଠାକୁରଙ୍କୁ ପୂଜା କରେ। ଏଇଠି ଦେଖୁଥିବେ, ମୁଁ ସୂର୍ଯ୍ୟ ଦେବତାଙ୍କୁ ପାଣି ଅର୍ପଣ କରୁଛି। ଆଉ ଅର୍ପଣ କରିସାରିଲା ପରେ ମାନେ ଫାଇନାଲ୍ ଏଇଠି ମୁଣ୍ଡିଆଟି ମୁଁ ମାରିଦେଉଛି। ମାରିଦେଲା ପରେ ମୁଁ ନେକ୍ସଟ ଘର ପୂଜା ପାଇଁ ଯିବି। ତ ଘରେ ଯେହେତୁ ପାୱାର କଟ୍, ମାନେ ମର୍ଣ୍ଣିଂ ଟାଇମ୍ଟା, ତ ବାହାର ଦେଖିକି ଜାଣିପାରୁଥିବେ, ପୁରା କୋହଲା, ମାନେ ପୁରା କୋହଲା ପାଗ ଟୋଟାଲି, ମାନେ ପାଗ ଖୋଲୁନି। 3-4 ଦିନ ହେଲାଣି ଏମିତି ପାଗ ଲାଗି ରହିଛି। ତଥାପି ବି କ'ଣ କରିବା, ଏ ଯେ ହାଉସ୍ ୱାଇଫ୍, ଘର କାମ ତ କରିବା ପାଇଁ ପଡ଼ିବ। ତ ମୁଁ ଏଇଠି ଦେଖିପାରୁଥିବେ, ଘରେ ମୋର ଠାକୁରଙ୍କୁ ସବୁ ପୋଛାପୋଛି କରିକି ରେଡ଼ି କରିକି, ଏଜ୍ ୟୁଜୁଆଲ୍ ଯେମିତି ଘରେ ସମସ୍ତେ ପୂଜା କରନ୍ତି, ମୁଁ ମଧ୍ୟ ସେମିତି ଏଇଠି ପୂଜା କରୁଛି। ଆଉ ପୂଜା କରି ମାନେ ଏଇଟା ମୋର ଲାଷ୍ଟ, ଦେଖିପାରୁଥିବେ, ପୂଜା ସରିଲାଣି। ମୁଣ୍ଡିଆଟି ମୁଁ ମାରିଦେଉଛି ଭଗବାନଙ୍କୁ ଦିନର ଶୁଭାରମ୍ଭ କରିକି। ତାପରେ ଏଇଠି ମୁଁ ପଳେଇ ଆସିଲି କିଚେନ୍କୁ। କିଚେନ୍ରେ ମୁଁ ଭାତଟା ଫାଷ୍ଟ ବସେଇଦେବି, କ'ଣ ପାଇଁ ନା ମୋତେ ଟିକେ ଭାତଟା ଟାଇମ୍ ଲାଗେ। ଏଇଠି ମୁଁ ଦେଖିପାରୁଥିବେ, ଚାଉଳ ଧୋଇଦେଲିଣି। ତାପରେ ଏଇଠି ମୁଁ ଟିକେ ଫ୍ରୁଟ୍ସ ଖାଇଦେଉଛି। ଫ୍ରୁଟ୍ସ ଖାଇଲା ପରେ ଦେଖିପାରୁଥିବେ, ଏସବୁ ମୁଁ ରୋଷେଇ ପାଇଁ କାଟି ଦେଇଛି। ତ ଏଇ ଦୁଇଟା ତରକାରୀ ହିଁ ଆଜି ହେବ। ମୌସମ ଏତେ ଖରାପରେ କିଛି ଇଚ୍ଛା ହେଉନି। ଦେଖିପାରୁଥିବେ, ମୋର ଲଞ୍ଚ ରେଡ଼ି।
ଦେଖିପାରୁଥିବେ, ମୌସମ ଯେଉଁ କରିଛି ଆଜି ନ କହିବା ଭଲ। ଆକ୍ଚୁଆଲି 3-4 ଦିନ ହେଲାଣି ଏଇ ମୌସମ କରିଛି।
ତ ଆଜି ସବୁଠୁ ଡେଞ୍ଜର ମୌସମ ଦେଖିପାରୁଥିବେ। ମୁଁ ଟୋଟାଲି ଆଉ ଉପରକୁ ଆସିନଥିଲି, ଏବେ ଜଷ୍ଟ ଆସିଲି। ତ
ଏଇଟା ହେଉଛି ଇଭିନିଂ ଟାଇମ୍। ଇଭିନିଂ ଟାଇମ୍ରେ ମୁଁ ଟିକେ ସନ୍ଧ୍ୟା ଦେଇ ସାରିଲା ପରେ ଚା ଆଉ ଚାରିଟା ପିସ୍ ବ୍ରେଡ଼୍ ନେଇ ଆସିଛି। ତାକୁ ମୁଁ ଆରାମସେ ଟିକେ ଖାଇଦେଉଛି। କ'ଣ ପାଇଁ ନା ଗରମ ପାଗ, ମାନେ ଥଣ୍ଡା ପାଗରେ ଗରମ ଟିକେ ଇଚ୍ଛା ହେଲା ଖାଇବା ପାଇଁ। ତ ଏଇଠି ଦେଖିପାରୁଥିବେ, ତାପରେ କିଛି ଟାଇମ୍ ରେଷ୍ଟ ନେଲା ପରେ ମୁଁ ଏଠି ପଳେଇ ଆସିଛି ରୁଟି ବନେଇବା ପାଇଁ। ରାତିରେ ଆମ ଘରେ କିଏ ଭାତ ଖାଆନ୍ତିନି। ରୁଟି ଆଉ କୋବି, ମାନେ ଫୁଲକୋବି ଆଉ ଆଳୁକୁ ପକେଇକି ଭଜା କରିଦେଲି। ଏଇଟା ଦେଖିପାରୁଥିବେ, ମୋର ଡିନର୍ ଅଲରେଡ଼ି ରେଡ଼ି। ଆଉ ଏଇଠି ଦେଖିପାରୁଥିବେ, ରେଡ଼ି ହେଇ ମାନେ ଡିନର୍ କରିସାରିଲା ପରେ ମୁଁ କେବେ ବାସନକୁସନ ରଖେନି। ତ ଏଇଠି ମୁଁ ସବୁ ବାସନକୁସନକୁ କ୍ଲିନ୍ କରିକି ଅଲରେଡ଼ି ଦେଖିପାରୁଥିବେ, ମୁଁ ରୋଷେଇ ଘର, ମାନେ ରାତିରେ ମୋତେ ଭଲ ଲାଗେନି ଏମିତି ଅଳିଆ ଅସନା ରଖିବା ପାଇଁ। ତ ଦେଖିପାରୁଥିବେ, ଟୋଟାଲି ମୋ ରୋଷେଇ ଘର କ୍ଲିନ୍ ହେଇସାରିଲା ପରେ ଲାଇଟ୍ ଅଫ୍ ହେଇଗଲା, ଚାଲିଲି ମୁଁ ଶୋଇବା ପାଇଁ। ତ ଦେଖିପାରୁଥିବେ, ଏବେ ରାତି ହେଇଛି 9ଟା।